I myself, Sub-Inspector Ishan Torana. ଯାହା ଜୀବନରେ ମୁଁ ମାତ୍ର ଥରୁଟିଏ ଆସେ, ସବୁଦିନ ପାଇଁ ତା ଜୀବନରେ ଶନି ଦଶା ଗୋଡ଼ାଏ। Because ମୁଁ ଯାହାକୁ ଟାର୍ଗେଟ କରେ, ଡାଇରେକ୍ଟ ଆଟାକ୍। ବର୍ବାଦ ହେଇଯାଏ ସେ, ଫୁଲ ବର୍ବାଦ। ରଙ୍ଗିଲା ସାରା, ଫୁଲ ରଙ୍ଗିଲା।
ଆରେ ବୋଉ, କୁଆଡ଼େ ଗଲୁ? ପାଣି ଗ୍ଲାସ ଆଣିଲୁ।
ସାଇ, ତୋ ହାତରେ ଏତେ ରକ୍ତ କଣ ହେଇଛି?
କିଛି ନୁହଁ। ଏ ଟଙ୍କା ବ୍ୟାଗଟା ଭିତରେ ରଖିଦେଲୁ।
ଟଙ୍କା ବ୍ୟାଗ?
ମୁଁ ଭିତରେ ଅଛି।
ଆରେ, ପାଣି ପିଇ ପଳା।
ହଁ।
ନେ।
ଦେ ଦେ।
ସାଇ, ତୁ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିଛୁ?
ବୋଉ।
ତତେ ପରା ମୁଁ ପଚାରୁଛି, ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଆଣିଛୁ? ତତେ ତ ବୋଉର ନିୟମ। ସତ କଥା କହ, ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିଛୁ?
ମୁଁ ଦାଦା ବଟି ଆଣୁଛି। ତୁ ମତେ ମାରି ପାରିଲୁ ବୋଉଲୋ। ଆଲୋ, ମୋ ଦେହରେ ପଥର ପଡ଼ିଲେ, ତୋ ଦେହରେ ପରା ପଥର ପଡ଼େ, ମୋ ଆଖିରୁ ଟୋପାଏ ଲୁହ ଝରିଲେ, ତୋ ଆଖିରୁ ପରା ଟୋପା ଟୋପା ଲହୁ ଝରେ। ହେଲେ ଆଜି
ସେ ସାଇ ଆଜି ମରି ଯାଇଛି, ମରି ଯାଇଛି ସେ। ଆରେ ଥରୁଟିଏ ଥରୁଟିଏ ତୋ ବୋଉ କଥା କେବେ ଚିନ୍ତା କରିଛୁ? ଏ ପେଟରେ ଓଦା କନା ପକେଇ, ଆଖିର ଲୁଣିଆ ଲୁହକୁ ଓଠ ତଳେ ଚାପି ରଖି, ଏ ଦୁନିଆର ଲୋକମାନଙ୍କର ସବୁ ନିନ୍ଦା ଅପମାନକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତୋତେ ମଣିଷ କରିଛି। କେବେ ମାଟା କଥା ଚିନ୍ତା କରିଛୁ? ଚିନ୍ତା କରିଛୁ? ଚୁପ୍ କର। ତୋ ଭଳିଆ ଗୋଟେ ଗୁଣ୍ଡା ବଦମାସ କ୍ରିମିନାଲର ବୋଉ ମୁଁ କେବେ ହେଇପାରିବିନି, କେବେ ନୁହଁ ମୁଁ। ଆରେ, କାହିଁକି ଏତେ ତଳକୁ ଖସି ଗଲୁ ତୁ? କଣ ପାଇଁ ଏତେ ତଳକୁ ଖସି ଗଲୁ? କାହାର ପୁଅ ହେଇ ତୁ ଦାଦା ବଟି ଆଦାୟ କଲୁ?
ଆଲୋ, କାହାର ପୁଅ ମୁଁ? କୌଣସି ଦିନ ମତେ ବାପର ପରିଚୟ ଦେଇଛ? ଏ ଦୁନିଆ କହୁଛି ମୁଁ କୁଆଡ଼େ ବରଜୁ ଦାସର ପାଳିତ ପୁଅ, ଆଉ ତୁ ହେଲୁ ତାଙ୍କ ରକ୍ଷିତା। ଏ ବୋଉ, ଆଲୋ, ଶାସନର ଭୟ ଦେଖେଇ ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦବୁ, ହେଲେ ସମାଜକୁ ତୁ କି ଉତ୍ତର ଦବୁ? ଜାଣିଛି ଲୋ ବୋଉ, ତୋ ହାତର ଶଙ୍ଖା ଆଉ ଏ ମଥାର ସିନ୍ଦୁର ଦେଖି ଜାଣିପାରୁଛି ମୋ ବାପା ଅଛନ୍ତି। ହେଲେ ମହାଭାରତର କର୍ଣ୍ଣ ପରି
ନାଇଁ ସାଇ, ନାଇଁ। ଆରେ, କର୍ଣ୍ଣ ନୁହେଁ ତୁ, କର୍ଣ୍ଣ ନୁହେଁ, ତୁ ହଉଛୁ
ବିଶୁ ମହାରଣା ପୁଅ ଧର୍ମପଦ। କେତେ ଦିନ ଲୋ ବୋଉ, କେତେ ଦିନ ମୁଁ ଆଉ ପିତୃ ପରିଚୟରୁ ବଞ୍ଚିତ ହେଇ ରହିବି? କେତେ ଦିନ ମୁଁ ନିଜକୁ ଆଉ ଏ ସମାଜର କଷଟି ପଥରରେ କଷୁଥିବି? କେତେ ଦିନ?
ହଁ, ତୁ ହଉଛୁ ବିଶୁ ମହାରଣା ପୁଅ ଧର୍ମପଦ। ସିଏ ଦିନେ ଆଶାର କୋଣାର୍କ ଗଢିବାକୁ ଯାଇଥିଲେ ଦରିଆ କୂଳକୁ, ଜାଣିଛୁ?
ସେ ଆଦେଶଟା କାହାର ଥିଲା ତୁ ଜାଣିଛୁ? ଗଜପତି ନରସିଂହ ଦେବଙ୍କର ନଥିଲା, ନିଷ୍ଠୁର ନିୟତିର ନିୟମ।
ସେ ନିୟତିର ନିୟମଟା ଯେତେ ନିଷ୍ଠୁର ହେଲେ ବି ସେ କାହାଣୀ ମୁଁ ଶୁଣିବି ବୋଉ, ସେ ଅରଖିବା କାହାଣୀ ମୁଁ ଶୁଣିବି।
ନାଇଁ ରେ ସାଇ,
ହଉ ବୋଉ,
ସେ କାହାଣୀ ଶୁଣିଲେ ନା ଏ ଉଜାଡ଼ି ଯମୁନାଟା ବହି ଆସିବ। ସେ ପୂର୍ବ ଆକାଶର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହେଇଯିବ। ସେ କାହାଣୀ ଶୁଣିଲେ ଗଛପତ୍ର ତ କାନ୍ଦିବେ, ପଥର ଆଖିରୁ ବି ଲୁହ ଝରିଯିବ। ସେ କାହାଣୀ ଶୁଣିକି ତୋର କିଛି ବି ଲାଭ ନାହିଁ, କିଛି ବି ଲାଭ ନାହିଁ। ଆରେ ସେମିତି ଗୋଟେ ଅକୁହା କାହାଣୀ ତୁ ଯଦି ଶୁଣିବାକୁ ଏତେ ଜିଦ୍ଦି କରୁଛୁ, ତାହେଲେ ମୁଁ ମଧ୍ୟ ଛାତି ତଳେ ଚାପି ରଖିବାକୁ ଚାହୁଁନି। ଶୁଣିବୁ, ଶୁଣିବୁ ସେଦିନ କଣ ହେଇଥିଲା? ସେଦିନ ଥିଲା।
କାହାଣୀ ଗୁଲୁଛି କାହାଣୀ ପେଢି। ନାଇଁ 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 ନାଇଁ, ସେ ଅତୀତର ଇତିହାସ ଦୋହରାଇବାକୁ ଚେଷ୍ଟା କରୁନି। ତା ନହେଲେ ସେ କବର ଭିତରୁ କଟା ମୁଣ୍ଡ ଗୁଡାକ ଜାଗି ଉଠିବେ, ଖଣ୍ଡା ତରୁଆଲ ଧରି ଯୁଦ୍ଧର ଡାକରା ଦେବେ, ଧ୍ୱଂସ ବିଧ୍ୱଂସ ହେଇଯିବ ସମଗ୍ର ସହର। ଆଉ ସର୍ବଗ୍ରାସୀ ନିଆଁ ହୁ ହୁ ହେଇ ଉଜଳି ଉଠିବ। ସେଇ ନିଆଁରେ ସମସ୍ତେ ଜାଳି ପୋଡି ପାଉଁଶ ହେଇଯିବ।
କିଏ ତୁମେ?
ମୁଁ କଟା ମୁଣ୍ଡ ବେଲାସେନ, ଧୂମକେତୁ, ସୁନାମି, ଫାଇଲିନ, ହୁଡୁହୁଡୁ, ତିତିଲି। ହଁ, ସମସ୍ତେ ସାବଧାନ ହୁଅ, ତା ନହେଲେ ଏ କାଳ କରାଳ ଚକ୍ରରେ ସମସ୍ତେ ହଜିଯିବ, ସମସ୍ତେ ଠକିଯିବ, ଯେମିତି ସେଦିନ ମୂର୍ଖ କନକା ଠକି ଯାଇଥିଲା। ଆଉ ନିଜ ପରିଚୟ ଖୋଜୁ ଖୋଜୁ ରକ୍ତ ତାକୁ ଧୋକା ଦେଲା।
ବାବା, ତମ ଦେହ ସାରା ରକ୍ତ, କଣ ହେଇଛି ପାଗଳ ବାବା? କୁହ, କଣ ପାଇଁ ଆସିଛ?
ଭାତ, ମୁଠାଏ ଭାତ। ତୁ ଜାଣିଛୁ, 2 ଦିନ ହେଲା ମୁଁ କିଛି ଖାଇନି। ଯାହା ଖାଲି ଖାଇଛି ଏ ଲୋକମାନଙ୍କର ଟେକା ପଥର ମାଡ଼। ଆରେ ତୋର ସିନା ମା ଅଛି ବୋଲି